ଶକ୍ତିମନ ସର୍ବବ୍ୟାପକ ନାରାୟଣଙ୍କ ବିଦ୍ୟାରଥେ ବୋଲରେ ମନ ଆନନ୍ଦେ କବାର ହରି ହରି
ବୋଲ। ହାୟ ହାୟ ହେଇ ରେ ଦିଗ।
ଶ୍ରୀ ମା ଶାରଳା ମା ହିଙ୍ଗୁଳାଙ୍କ ବିଦ୍ୟାରଥେ ବୋଲରେ ମନ ଆନନ୍ଦେ କବାର ହରି ହରି ବୋଲ।
ହାୟ ହାୟ ଦେଇ ଦେଇ।
ଯଥା ମାନ୍ୟ କଳାର କର୍ମକର୍ତ୍ତା, ଉଦ୍ୟୋକ୍ତା ଏବଂ ଶ୍ରମିକ ବୃନ୍ଦ ମାନଙ୍କର ତଥା ମହୋଦୟ ମହୋଦୟା ମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନ ଆନନ୍ଦେ କବାର ଏ ହରି ହରି ବୋଲ।
ହାୟ ହାୟ
ଠାକୁରେ ସତ୍ୟନାରାୟଣ ଦେବ ହେ। ହେ ମହାପ୍ରଭୁ ଅକିଞ୍ଚନେ ଦୟା କର।
ହରି ହାୟ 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 ହରି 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 ହରି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ସର୍ବଭୂତାତ୍ମଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ येନ ଚରାଚରଂ ତତ୍ପଦଂ ଦର୍ଶିତଂ ତସ୍ମୈ ଶ୍ରୀ ଗୁରୁବେ ନମଃ। କଲେ କଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ତ୍ରିନାଭିର୍ନମନ କରତବ୍ୟ। ଗୁରେ ପଞ୍ଚଦେବ ନମସ୍ତୁତେ। ଆଚ୍ଛା ଗୁଲିଆ ବାବୁ, ଅତି ସ୍ୱଭାବରେ ଆମେ ପହଞ୍ଚି ଯାଇଛନ୍ତି ତାଳଚେରର ଆମର ବ୍ଲାକ୍ ଡାଇମଣ୍ଡ ହୀରା ଥିବା ଆମର ଭୁବନେଶ୍ୱରୀ ମାଇନ୍ସ ପାଖରେ ପହଞ୍ଚି ଯାଇଛନ୍ତି।
ବାସ୍ ବାସ୍।
ତେଣୁ ବାବୁ, ଶ୍ରମିକ ମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ ନ କରି ତେଣୁ ଗୋଟିଏ ପ୍ରଥମସ୍ଥ ଅବସ୍ଥା ହଉଛି କାବ୍ୟାରମ୍ଭେ ମଙ୍ଗଳାଚରଣ।
ଆଜ୍ଞା ଆଜ୍ଞା।
ତେଣୁ ମଙ୍ଗଳାଚରଣ ପାଠଟିଏ କରି ନିଜ ଗନ୍ତବ୍ୟ ପଥକୁ ଯିବା।
ହଁ ହଁ। କରିବା।
ତେଣୁ କଣ କହିଲେ? ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ନାମ ଦୁକୁଳେ ନ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଅଗ୍ରଗଣ୍ୟಂ ପୁରୁଷಂ ନମାମି। ହଉଛି ଭାରତ ବର୍ଷର ଆମର ହଉଛି ଗୋଟେ କୋଇଲା ଖଦାନ, କଳା ହୀରା ବୋଲି ଯାହାକୁ କହୁଛନ୍ତି ସମସ୍ତେ।
ହଁ ହଁ।
ତେଣୁ ଇଏ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର।
ଚୌର।
ବ୍ରଜପୁରରେ ପ୍ରସିଦ୍ଧ ଜଣେ ଚୋର ଥିଲେ। ତେଣୁ ସେ କିଏ?
କିଏ?
ନା ସେ କଣ କଣ ଚୋରି କରନ୍ତି?
କଣ କଣ ଚୋରି କରନ୍ତି?
କ୍ଷୀର, ଦଧି, ଦୁଗ୍ଧ, ଛେନା ଏ ସମସ୍ତ ଦ୍ରବ୍ୟକୁ ଯିଏକି ଚୋରି କରନ୍ତି ସେ ହଉଛନ୍ତି ଭଗବାନ କୃଷ୍ଣ। କୃଷ୍ଣଚନ୍ଦ୍ର ଦେଖିବାକୁ କି ଭଳିଆ?
କିଭଳି?
ନା କଳା।
କଳା।
ତେଣୁ କୋଟିଏ ଶରଦ
ହଉ।
ଏ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ବିନା
ବଘନ, ଆରେ ଶ୍ରୀଅଙ୍ଗ ବିନା ବଘନ ରେ ଭଲା, ଶ୍ରୀଅଙ୍ଗ ବିନା।
ପିତ ବସନ ବିରାଜେ, କଟିତଟେ ପୀତ ବସନ ବିରାଜେ, ଗଳା କବଳି ଚେତାନ ତାଙ୍କ କଣ୍ଠରେ ମୁକୁତା
ମାଳା
କପନ୍ତି, ତାଙ୍କ କଣ୍ଠରେ ମୁକୁତା କପନ୍ତି।
କଳାପ
କଳାପି ମୁକୁଟ, କପି କଳାପ କଳାପି ମୁକୁଟ,
ଇନ୍ଦ୍ରଭାନୁ ପ୍ରଭା
ଦିଶନ୍ତି, ତାଙ୍କ କଣ୍ଠରେ ମୁକୁତା ମାଳା।
ତେଣୁ ବାବୁ, ତେଣୁ ଭଗବାନ କୃଷ୍ଣ ମଧ୍ୟ ରଙ୍ଗ କଳା। ତେଣୁ ଆଚ୍ଛା, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନା ନାମ ଦୁକୁଳେନ ଚୌର।
ହଁ ହଁ।
ବ୍ରଜାଙ୍ଗନା କହିଲେ ଗୋପୀମାନେ।
ବାସ୍।
ତେଣୁ ଇଏ ଗୋପୀମାନଙ୍କର ବସ୍ତ୍ରକୁ ଯିଏ ହରଣ କରିଥିଲେ, ଚୋରି କରିଥିଲେ, ତେଣୁ ସେ ହେଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ତେଣୁ ଅନେକ ଜନ୍ମାର୍ଜିତ ପାପ ଚୌର।
ଚୌର।
ଅନେକ ଅନେକ ଧରି ଜନ୍ମ ଧରି ଯେ ଅନେକ ପାପ କରିଥାଏ।
ହଁ ହଁ।
ତେଣୁ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପୀ ତେଣୁ ସେଇ ଭଗବାନ କୃଷ୍ଣ ଆସିଥିବା ଆମର ଆଗନ୍ତୁକ ଯଥା ଗୁରୁ ଗୁରୁଜନ ମାନଙ୍କର, ମୋର ଶ୍ରମିକ ଭାଇ ମାନଙ୍କର, ଯଥା ଅଫିସର ଷ୍ଟାଫ ଥିବା ସମସ୍ତଙ୍କର, ଯଥା ଆସିଥିବା ଆମର ଏ ତାଳଚେର ବ୍ଲକର, ଭୁବନେଶ୍ୱରୀ ମାଇନ୍ସର ସର୍ବଶ୍ରେଣୀ ମଙ୍ଗଳ ବିସ୍ତାର କରନ୍ତୁ।
ପାପ ସେତେ। ହଁ ହଁ। ବାସ୍। ହଁ, ହଁ। ବାସ୍। ହଁ, ହଁ। ହଁ, ହଁ।
ବୋଲ ଆନନ୍ଦ କୁମାର ହରି ବୋଲ। କାଳିଆ ଆସିବ ରେ, କାଳିଆ ଆସିବ ରେ, କାଳିଆ ନାଚିବ ରେ, ଆରେ ବଡ଼ ଦାଣ୍ଡ ଦୁଲୁ କେଇ। ଏ କାଳିଆ ଆସିବ ରେ,
କାଳିଆ ନାଚିବ ରେ, ବଡ଼ ଦାଣ୍ଡ ଦୁଲୁକେଇ।
ଜୟ ଜୟ ନାରାୟଣ ହେ କ୍ଷୀର ବିହାରୀ।
କାଳିଆ ଆସିବ ରେ,
ଜୟ ନାରାୟଣ ଶଙ୍ଖ ଚକ୍ରଧାରୀ।
କାଳିଆ ଆସିବ ରେ,
ରଖିଲ ପ୍ରଭୁ କେଡ଼େ ବିପଦରୁ।
କାଳିଆ ଆସିବ ରେ,
ହେଲ କିପା ପ୍ରଭୁ ମହାମେରୁ।
କାଳିଆ ଆସିବ ରେ,
ନାରାୟଣ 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 ନାମ।
କାଳିଆ ଆସିବ ରେ,
ଭଜୁଥାରେ ଆରେ ମୂଢ଼ ମନ।
କାଳିଆ ଆସିବ ରେ,
ନାରାୟଣ ନାମ ଗୋଟି ଯେତେ ଦୂର ଯାଏ।
କାଳିଆ ଆସିବ ରେ,
ହତ୍ୟା ବ୍ରହ୍ମହତ୍ୟା ଆଦି ଛାଡ଼ି ନ ପଳାଏ।
କାଳିଆ ଆସିବ ରେ,
ମାନଙ୍କୁ ମୋହର କରୁଅଛି ଅଳି।
କାଳିଆ ଆସିବ ରେ,
ମନରେ ଟିକେ ଦେବ କରତାଳି।
କାଳିଆ ଆସିବ ରେ,
ବୋଲ ସଙ୍ଗତରେ କରତାଳି ହେବ।
କାଳିଆ ଆସିବ ରେ,
ନାରାୟଣ ମାଇଜେ ମଙ୍ଗଳ ବାଞ୍ଛିବ।
କାଳିଆ ଆସିବ ରେ,
କାଳିଆ ନାଚିବ ରେ, ବଡ଼ ଦାଣ୍ଡ ଦୁଲୁକେ। ଆଚ୍ଛା ଗୁଲଖ ବାବୁ, ଆମର ସହସମ୍ମତ କ୍ରମରେ ଆଜି ସାରଙ୍କ ସହସମ୍ମତ କ୍ରମରେ ଆଜି ପହଞ୍ଚି ଯାଇଥାଏ। ତେଣୁ ଆମର ଯେତେ ଶ୍ରମିକ ଭାଇମାନେ ଅଛନ୍ତି, ସମସ୍ତେ କିଭଳିଆ ଭଲରେ ରହିପାରିବେ, ସେମାନଙ୍କର କିଭଳିଆ ସୁରକ୍ଷା ସବୁ ହେଇପାରିବ, ପ୍ରତ୍ୟେକ ଲୋକମାନଙ୍କୁ ସଠିକ ଭାବରେ କାର୍ଯ୍ୟ କରି ନିଜ ଜୀବନକୁ କି ଭଳିଆ ବଞ୍ଚେଇ ପାରିବେ, ସେ କଥା କହିବା।
ହଁ ହଁ ସଚେତନ।
ହେଁ? କହିଲା, ଆପ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଏ ଆପ ଆପଣାକୁ ଚିହ୍ନିଲ କହେ
ଭାଇ ଆସିନା, ଆପେ ଆପଣାକୁ ଚିହ୍ନିଲେ କହେ ନାଇଁ ଆସିନା, ଆପେ ଆପଣାକୁ ଚିହ୍ନିଲେ କହେ ନାଇଁ ଆସିନା।
ଯେତେ ମୋର ଭାଇମାନେ ଅଛନ୍ତି ଏଠାରେ, ଶ୍ରମିକ ଭାଇମାନଙ୍କୁ ଗୋଟିଏ କଥା ପ୍ରଥମରୁ ସୁରକ୍ଷା ଦଉଛି। ପ୍ରଥମେ ନିଜେ ନିଜକୁ ଚିହ୍ନିଲେ, ନିଜକୁ ଜାଣିଲେ ଯାଇ ସଠିକ ଭାବରେ ହେଇପାରିବ। ତେଣୁ ପ୍ରଥମେ ଯୋଉ କାର୍ଯ୍ୟ କରିବ, କି ଭଳିଆ କାର୍ଯ୍ୟ କରିବ? ନା, ପ୍ରଥମେ ଆଗ ନିଜେ ସୁରକ୍ଷା ରହିବ, ତାପରେ କର୍ମ କରିବ।
ଆରେ, ଆମ ମାନଙ୍କର ପରିଚୟ ଆଗ ଦବା।
ଆଚ୍ଛା।
ସେ ଭାଇଙ୍କର ନାଁ କଣ, ପରିଚୟ କଣ?
ତମର ନାଁ କଣ?
ହଁ।
ଉଲ୍ଲେଖ।
କଣ ଚାକିରି କରୁଛ? କି ଚାକିରି କରୁଛ?
Driver sir.
Driver.
Tipper driver.
କୋଉ କମ୍ପାନୀରେ?
BL company.
ଆଚ୍ଛା, ବିଏଲ କମ୍ପାନୀ ନାଇଁ?
ହଁ।
ଭୁବନେଶ୍ୱରରେ ବିଏଲ କମ୍ପାନୀରେ ତମେ ଡ୍ରାଇଭର ଅଛ।
ବାସ୍।
ଆଚ୍ଛା।
ସେପଟେ ଅଛନ୍ତି ଜଣେ।
ଟିକେ ଟିକେ, ତମେ ନାଁ କଣ ବାବୁ କହିଲ?
ଭାଗୀରଥି।
ଭାଗୀରଥି।
ଆଜ୍ଞା।
ତମେ କଣ କର?
ମୁଁ ବି ଆଜ୍ଞା ଟିପର ଡ୍ରାଇଭର, ସେ ବି ଚାକିରି କରିଛି।
ଆଚ୍ଛା।
ହଁ।
ଆଚ୍ଛା, ତମ ନାଁ କଣ?
ପାଣି।
ଆଚ୍ଛା, ତମେ କଣ କର୍ମ କର?
ମୁଁ ପମ୍ପ ଅପରେଟର ଅଛି।
ଆଚ୍ଛା, ତମ ନାଁ କଣ?
ମୋ ନାଁ ହଉଛି ମଲ୍ଲିକା ମହାପାତ୍ର।
ଆଚ୍ଛା, ତମେ କଣ କାମ କର?
ମୁଁ ବିଏଲ କମ୍ପାନୀ ଭୁବନେଶ୍ୱରରେ ମୁଁ ଇଲେକ୍ଟ୍ରିକାଲ ହିସାବରେ କାମ।
ଆଚ୍ଛା, ଭଲ କଥା। ତମେ ଏସଓପି କିଛି ପାଇଛ? ପାଇଛ ନା ତମେ ପାଇନ? ସାର୍ ମତେ ଦେଇଛନ୍ତି। ତେଣୁ ଟିକେ ଟିକେ ତମ କଥା କହିବା, ସମସ୍ତଙ୍କ କଥା କହିବା।
ଆଚ୍ଛା।
ଆଚ୍ଛା, ଦେଖ, ଏସଓପି ମୁଁ ପାଇଛି। ତମେ କଣ କରିଛ? ଡ୍ରାଇଭର?
ହଁ।
ଆଚ୍ଛା, ହଉ।
ହଁ, ଆମେ ତ ଡ୍ରାଇଭର, ତମେ ତ ପମ୍ପ କମ୍ପାନୀ ବାଲା, ସେ ତ ସବୁ ଇଲେକ୍ଟ୍ରିକ ବାଲା। ସାର୍ କୋଉ କମ୍ପାନୀ ଚାକିରି?
ପ୍ରଥମେ ଡ୍ରାଇଭର ବାବୁ ମାନେ ଟିକେ ଶୁଣନ୍ତୁ। ଆଚ୍ଛା, ପ୍ରଥମେ ଯେତେବେଳେ ଆପଣମାନେ କଣ କରିବେ?
କଣ?
କେବଳ ଲାଇସେନ୍ସ ପ୍ରାପ୍ତ ଡ୍ରାଇଭର ମାନେ ହାଲୁକା ମୋଟର ଯାନ ଏବଂ ଚଳାଇବେ।
ବାସ୍।
ଗାଡି ଚଳାଇବା ସମୟରେ ସର୍ବଦା ସିଟ୍ ସେଫ୍ଟି ବେଲ୍ଟ ପିନ୍ଧିବେ, ସିଟ୍ ବେଲ୍ଟ।
ବାସ୍।
ଆଚ୍ଛା, ତୃତୀୟ କଥା, ସେ ନିଶ୍ଚିତ କରିବେ ହେଲମେଟ, ଟାୟାର ଚାପ ଏବଂ ହର୍ନ, ବ୍ରେକ୍ ସଠିକ କାର୍ଯ୍ୟ କରୁଛି କି ନାହିଁ, ଆଗ ଠିକ ଚେକ୍ ଚାକ୍ କରୁଛ?
ବାସ୍।
ଗାଡି ବ୍ରେକ୍ ଲାଇଟ୍ ସବୁ
କରୁନାହାନ୍ତି, କରୁନାହାନ୍ତି।
ତ ନା, ସେ କଥା ଚଳିବ ନାହିଁ। ତେଣୁ ଆଚ୍ଛା ବାବୁ, ତମେ କଣ କରିଛ?
ମୁଁ ଟିପର ଡ୍ରାଇଭର।
Tipper driver.
ଆଜ୍ଞା।
ଆଚ୍ଛା, ତେଣୁ ତମେ ଟିକେ ମାଲ ଫାଲ ପିଅ କି?
ମାଲ ପିଏ, ବେଳେ ବେଳେ ପିଇ ଦିଏ।
ନା, ଶୁଣ।
ହଁ।
ଗତିବିଧି ପାଇଁ ସର୍ବଦା LMV ରାସ୍ତା ବ୍ୟବହାର କରନ୍ତୁ।
ଆଜ୍ଞା।
ସର୍ବଦା ATM, ସର୍ବଦା ନିର୍ଦ୍ଦିଷ୍ଟ ସ୍ଥାନରେ ଗାଡି ପାର୍କିଂ କରନ୍ତୁ।
ଆଜ୍ଞା।
ଆଚ୍ଛା, ଟର୍ଣ୍ଣିଂ ଏବଂ ଅନ୍ଧାରରେ ବାହନ ଚଲାନ୍ତୁ।
ଆଜ୍ଞା, ଠିକ।
ଆଚ୍ଛା, ଆଉ ଗୋଟିଏ କଥା।
ଆଜ୍ଞା।
ଗାଡିର ଯେତେବେଳେ ଗାଡିକି ଯାଉଛ, ଗାଡିରେ ସମୟରେ ଓହ୍ଲାଉହ୍ଲି କରୁଛ କି?
ଆଜ୍ଞା। ହଁ, କେତେବେଳେ।
ଓହ୍ଲାଉହ୍ଲି କରିବ ନାହିଁ, ନିଜ କାମ, ମୋବାଇଲ ଚଲେଇବ ନାହିଁ।
ମୋବାଇଲ ଚଲେଇବିନି।
ମାଦକ ଦ୍ରବ୍ୟ ସେବନ କରିବ ନାହିଁ।
ମୁଁ ତ ମାଲ ନ ପିଇଲେ ସମ୍ଭାଳି ପାରୁନି।
ନା, ଜୀବନକୁ ଅକାରଣ ମାରିବା ପାଇଁ ବସିଛ।
ପିଇଲେ ତିନି ପ୍ରକାର ଲାଭ ଆଜ୍ଞା। ତିନି ପ୍ରକାର।
କଣ କଣ?
ମାଲ ପିଇଲେ ଆଜ୍ଞା, ମଣିଷ ଘରେ, ମଦୁଆଙ୍କ ଘରେ ଚୋର ପଶିବନି।
ଆଚ୍ଛା, କାହିଁକି?
ଦ୍ୱିତୀୟରେ ଚିନ୍ତା ରହିବନି। ତୃତୀୟରେ ଆଗ ମଦୁଆଙ୍କ ଘରେ କାହିଁକି ସାର ଚୋର ପଶିବନି ଜାଣିଛ?
ଆଚ୍ଛା।
ମଦୁଆ ତ ନିଜ ସ୍ତ୍ରୀର ସୁନା ରୂପା ଗହଣା ବିକିକି ସବୁ ଖାଇଥିବ, ଘରେ କଣ ଥବ ଯେ ଚୋର ପଶିବ?
ଆଚ୍ଛା, ସେ ବି ସତ କଥା, ଆଉ କଣ?
ତୃତୀୟରେ କୌଣସି ଚିନ୍ତା ରହିବନି, ପିଇଦବ, ନିଶା ହେଇକି ପଡିଥିବ, ସେ କୁକୁର ପରିସ୍ରା କଲେ ବି ଚିନ୍ତା ନାହିଁ।
ସତେ?
ଆଉ ତୃତୀୟରେ ଗୋଟିଏ ଲାଭ ଅଛି ଆଜ୍ଞା।
ଆଚ୍ଛା।
ତୃତୀୟରେ ମଦ ପିଇଲେ କଣ ଲାଭ ଅଛି?
କଣ?
ହଁ, ଜମା ବୁଢା ହବନି।
ଆଚ୍ଛା।
ମଦ ପିଇ ପିଇ ଟୋକା ବେଳୁ ମରିବ, ସେ କି ଆଜ୍ଞା ବୁଢା ହବ ଆଉ?
ନାଇଁ, ସେ ବି ସତ କଥା, ଆଉ କଣ?
ହଁ।
ଆଚ୍ଛା, ତମେ ହେଲ ପମ୍ପ ଖଲାସି, ତମେ କିଛି ପାଇଛ? ଏସଓପି କିଛି ପାଇଛ? ମାନେ ସେଫ୍ ଅପରେଟିଂ ପାଇଁ କିଛି ବ୍ୟବସ୍ଥା ପାଇଛ କି ନାହିଁ? ଆଚ୍ଛା, ଶୁଣ ତାହେଲେ। ମ୍ୟାନେଜରଙ୍କ ବିନା ଅନୁମତିରେ କୌଣସି ବ୍ୟକ୍ତି ଖଣି ଭିତରକୁ ପ୍ରବେଶ କରିବେ ନାହିଁ। ଆଚ୍ଛା, କୌଣସି ପମ୍ପ ଖଲାସି ନିଶାଦ୍ରବ୍ୟ ସେବନ କରି ଖଣି ଭିତରକୁ ପ୍ରବେଶ କରିପାରିବେ ନାହିଁ।
ନାହିଁ।
ପମ୍ପ ଷ୍ଟାର୍ଟ କରିବା ପୂର୍ବରୁ ତାହାର ଗୁରୁତ୍ୱପୂର୍ଣ୍ଣକୁ ଭଲ ଭାବରେ ନିରୀକ୍ଷଣ କରିବ।
ଆଜ୍ଞା।
ଆଚ୍ଛା, ପାଞ୍ଚରେ କଣ ଅଛି ନା, ପମ୍ପ ଷ୍ଟାର୍ଟ କରିବା ପୂର୍ବରୁ ପମ୍ପ ମୋଟର, ନା, ଆର୍ଥିକ ସୁଯୋଗ ଏୟାର ଭଲ ଭାବରେ କପଲିଂ, ଗାଡ଼ିରେ କେବଳ କାର୍ଯ୍ୟକାରିଣୀ ସ୍ଥିତିକୁ ଭଲ ଭାବରେ ପରଖି ନେବେ।
ଆଜ୍ଞା।
ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ଉପସ୍ଥିତ ଅଧିକାରୀକୁ ଜଣାଇବେ।
ବାସ୍।
ହେଲା?
ହଁ।
ଆଚ୍ଛା, ତମେ କଣ କର? ଇଲେକ୍ଟ୍ରିକାଲ। ହଉ, ଭଲ କଥା। ପ୍ରଥମେ ଇଲେକ୍ଟ୍ରିକ କଣ କରିବେ ନା, ଖଣି କାର୍ଯ୍ୟରତ ସମୟ କର୍ମଚାରୀ ସୁରକ୍ଷା ଉପଲବ୍ଧ ପରିଧାନ କରିବେ।
ବାସ୍।
ତେଣୁ ପ୍ରଥମେ ଆଉ ଗୋଟିଏ କଥା ହଉଛି, କୌଣସି ନିଶାଦ୍ରବ୍ୟ ସେବନ କର କି?
ନା।
ଆଚ୍ଛା, ଠିକ ଅଛି। ନିଶାଦ୍ରବ୍ୟ ସେବନ କରି ଯିବ ନାହିଁ। କାର୍ଯ୍ୟରତ ପୂର୍ବରୁ ଦରକାରୀ ଉପକରଣ ଗୁଡ଼ିକ ଚେକ୍ କରି ନେବା କଥା।
ହଁ, ନିଶ୍ଚିତ ଭାବରେ ହଉଛି ନା ଆଉ।
ଆଚ୍ଛା, ପ୍ରଥମେ ହେଲମେଟ ଆଗ ନେବା କଥା। ତାପରେ ମେଣ୍ଟେନାନ୍ସ ଓ ରିପେୟାରିଂ ସମୟରେ ନିର୍ମାତା ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶକୁ ପାଳନ କରନ୍ତୁ।
ହଁ, ନିଶ୍ଚିତ ଭାବରେ ପାଳନ ଆମେ କରୁଛୁ। ଅଲଗା ଭାଇମାନେ କରୁଛନ୍ତି କି ନାହିଁ କେଜାଣି।
ନାଇଁ, ସେଇ ମୋର ସେ କଥା ନୁହେଁ। ପ୍ରଥମେ ଆଗ ସିଡ଼ି ନେବ, ତାପରେ ଯାଇ ସମସ୍ତ ନିଜର ଉପକରଣ ଧରିବ। ସମସ୍ତ କାର୍ଯ୍ୟ ଠିକ ଠାକ କରୁଛ ତ?
ହଁ, ଠିକ ଠିକ ଭାବରେ।
ହଉ। ଏସବୁ SOP safe operating ପାଇଁ ଦିଆଯାଇଛି। ତେଣୁ ହଉ, ପ୍ରଥମେ କଣ କରିବା ନା ନିଜର ସୁରକ୍ଷା କିଭଳିଆ ହବ?
କିପରି?
ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ କଣ?
କଣ କହିଲେ?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ।
ଦେବତା ହେଲେ ବି ମରଇ, ଦେବତା ହେଲେ ବି ମରଇ।
ଆଚ୍ଛା।
ହେଲେ ବି ମରଇ।
ହଁ।
ଯେତେବେଳେ ହେଲେ ତ ମରିଲେ, ମୁଁ ମଲେ ଛୁଆ ପିଲା ପଇସା ପାଇବେ ଆଉ।
ନା, ସେ କଥା ନୁହେଁ।
ଆଉ?
ବାବୁ, ଏ ଦେହ ଥିଲେ ସରବ ପାଇ। ଏ ପ୍ରାଣୀଟା ଆଗ ପ୍ରଥମେ ଜାଣିବା ଦରକାର। ଆପେ ବଞ୍ଚିଲେ ପରା ବାପର ନା। ତେଣୁ ପ୍ରଥମେ ଆଗ ନିଜେ ବଞ୍ଚିବାକୁ ଚେଷ୍ଟା କର। ତେଣୁ ବଞ୍ଚିବ କିଭଳିକା? ତେଣୁ ଖଣି ଖଦାନ ମୋ ଶ୍ରମିକ ଭାଇ,
ଶ୍ରମିକ ଭାଇ, ମୋ ଶ୍ରମିକ ଭାଇ,
ସୁରକ୍ଷା ମନ୍ତ୍ରକୁ ଭୁଲିବ ନାହିଁ।
ଭୁଲିବ ନାହିଁ ଓ ଭୁଲିବ ନାହିଁ।
ସୁରକ୍ଷା ବୋଲିଣ ତିନି ଅକ୍ଷର,
ତିନି ଅକ୍ଷର ଗୋ ତିନି ଅକ୍ଷର।
ମଙ୍ଗଳ ହୋଇବ ସଭିଜେ କର।
ସଭିଙ୍କ କର ହେ ସଭିଙ୍କ କର।
କିଏ ପ୍ରଥମେ ସୁରକ୍ଷା ଆମେ ରହିବା।
କିପରି?
ଘରୁ ଯେତେବେଳେ ବାହାରି ଆସିବା, ଆମେ ବାଇକରେ ବସିବା। ବାଇକରେ ବସିଲା ମାତ୍ରେ ପ୍ରଥମେ ଆଗ ହେଲମେଟ ପିନ୍ଧନ୍ତୁ।
ହଁ।
ହେଲମେଟ ଯଦି ପିନ୍ଧିଥିବ, ତାହେଲେ କୌଣସି ପ୍ରକାର ଆକ୍ସିଡେଣ୍ଟରେ ମୃତ୍ୟୁ ଆଉ ହେଇପାରିବ ନାହିଁ। ଏ ମୁଣ୍ଡରେ ଥିବ ଯେବେ ହେଲମେଟ,
ସେ ହେଲମେଟ ଗୋ ସେ ହେଲମେଟ,
ନ ହୋଇବ ତାକୁ ଯମର ଭେଟ।
ଯମର ଭେଟ ଗୋ ଯମର ଭେଟ।
ତେଣୁ ଆମର ଏଠି ଯେତେ ଶ୍ରମିକ ମାନେ ଅଛନ୍ତି ଭାଇ, ତମେ ବି ଶ୍ରମିକ, ମୁଁ ବି ଶ୍ରମିକ। ତେଣୁ ମୋ କଥା ମୁଁ କହୁଛି। ତେଣୁ ମୁଁ ଆଗ ଭାଇ ଯେତେବେଳେ ଗାଡ଼ିରେ ବସିଲା ପୂର୍ବରୁ ପ୍ରଥମେ ଆଜ୍ଞା ଗୋଟିଏ ହେଲମେଟ ପିନ୍ଧୁଛି। ଆପଣମାନେ ପିନ୍ଧୁଛନ୍ତି କି ନାହିଁ? ପିନ୍ଧୁଛନ୍ତି ତ? नहीं।
ଯଦି ପିନ୍ଧୁନାହାନ୍ତି, ହେଲମେଟ ଏଥର ପିନ୍ଧିବେ।
जितने भी मेरे श्रमिक भाई है, तो सर, मैं सबसे बोलता हूं कि एक बात नजर रखिए कि पहले बाइक चलाने से पहले आप हेलमेट पहनिए। हेलमेट पहनने के बाद गाड़ी ही चलाइए। रास्ते में किसी भी तरह फोन मत उठाइए। अगर फोन जरूरी है तो उसको क्या करेंगे, गाड़ी को रोक देंगे, रोकने के बाद बात करेंगे, ऐसा भी करेंगे। ये सब सूचना मैं देता हूं आपको सुरक्षा के लिए। ତ ଜୀବନରେ ଯଦି ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେଣୁ ସଡ଼କକୁ ଯଦି ସୁରକ୍ଷା ରହିପାରିବ, ଆମ ଜୀବନ ନିଶ୍ଚିତ ଭାବରେ ବଞ୍ଚି ପାରିବ। ତାପରେ ଆମେ ଆସି କୋଉଠି ପହଞ୍ଚିବା ନା ଆମର ଖଦାନ ଶ୍ରମିକ ସ୍ଥାନରେ ପହଞ୍ଚିଯିବା।
ତାହେଲେ ଖଦାନରେ ପହଞ୍ଚିଲେ କଣ କରିବାକୁ ପଡିବ ପ୍ରଥମେ?
ତେଣୁ ଜଗନ୍ନାଥ ଦାସ କଣ କହିଲେ ଭାଗବତରେ?
ଭାଗବତରେ କହିଲେ
କହିଲେ, କର୍ମ କରିବ ନାନା ମତେ, ଫଳିବ
କର୍ମର ଆୟତେ, ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
ତେଣୁ ଯେତେବେଳେ ପହଞ୍ଚିଲା ସାରିଲା ପରେ, ଆଜିକାଲି ଆଗ କାଳ ତ ସବୁ ଦିଆ ହଉଥିଲା କଣ ଆମର ସବୁ ପଡେ ପ୍ରେଜେଣ୍ଟ ସାର ପଡେ, ଆଜିକାଲି ସବୁ ଟିପର ହେଇଗଲାଣି ସବୁ। ତେଣୁ ସମସ୍ତେ ଯେତେବେଳେ ଖରି ସାରିଲା ପରେ ମନେ କରାଯାଉ ଯେକୌଣସି ଯେ କର୍ମରେ ଯିବ, ତେଣୁ ତା କର୍ମର ସୁରକ୍ଷା ସେ ଆଉ କରିବେ।
ହଁ।
ଯେମିତି SOP ମାଧ୍ୟମରେ ଆପଣଙ୍କୁ ମୁଁ କିଛି ଜଣେଇ ଦେଇଥିଲି। ତେଣୁ ଆଉ ଗୋଟିଏ ହଉଛି କଥା କଣ?
କଣ?
ପ୍ରତ୍ୟେକ ମଣିଷ ଯେତେବେଳେ ଆସିବ ଘରଠାରୁ ଯିବା ପର୍ଯ୍ୟନ୍ତ, ଘରକୁ ଫେରିବା ପର୍ଯ୍ୟନ୍ତ ଆପଣଙ୍କ ଭିତରେ ବାର୍ତ୍ତା ଗୁଡାକ ସବୁ ପୂରି ରହିଛି। ତେଣୁ ସୁରକ୍ଷା ଭିତରେ ନଜର ରଖିଲେ କାର୍ଯ୍ୟ ହୋଇବ ତତ୍ପର।
କାର୍ଯ୍ୟ ହୋଇବ ତତ୍ପର ରେ ଭାଇ, କାର୍ଯ୍ୟ ହୋଇବ ତତ୍ପର।
ସୁରକ୍ଷା ହୋଇଲେ ଜୀବନ ବଞ୍ଚିବ, ନ ହୋଇ ତର ତର।
ନ ହୋଇବ ତରା ତର ଭାଇ ମାନେ, ନ ହୋଇବ ତରା ତାରା।
ତେଣୁ ଆପଣମାନେ ଯେତେବେଳେ ପହଞ୍ଚିବେ, ସବୁ ଦେଖିଲେ ଯେ ଡ୍ରାଇଭର ଚାକିରି କରୁଛି, ସେ ପ୍ରଥମେ ଆସି ଦେଖିବେ ଯେ ତା ଗାଡି ସବୁ ସୁରକ୍ଷା ଅଛି କି ନାହିଁ।
ହଁ ହଁ
ଗାଡିର ଲାଇଟ୍ ଠାରୁ ତେଲ, ମୋବିଲ ପର୍ଯ୍ୟନ୍ତ ସମସ୍ତ ଦ୍ରବ୍ୟକୁ ଚେକ୍ କରି ତାପରେ ଗାଡି ଉପରକୁ ଯାଇ ଷ୍ଟାର୍ଟ କରିବ।
ଆଚ୍ଛା ଆଚ୍ଛା।
ହଁ, ତେଣୁ ଡ୍ରାଇଭର ଭାଇମାନଙ୍କର ଏହା ହେଉଛି ପ୍ରଥମ ସୁରକ୍ଷା। ଦ୍ୱିତୀୟରେ, ଆଉ ମଦ୍ୟପାନ ସେବନ କରି ତେଣୁ ଗାଡି ଉପରକୁ ଉଠିବେ ନାହିଁ।
ନା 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 ନା।
ଆଉ ଯେତେବେଳେ ଆପଣମାନେ ମଦ୍ୟପାନ ଯଦି ବା କଲେ, ତାହେଲେ ଡ୍ୟୁଟି ଆଉ ଆସିବେ ନାହିଁ।
ମଦ ପିଇକି ଡ୍ୟୁଟି ଆସିବେନି।
ତେଣୁ ଏହା ଯଦି ମଦ ପିଇକିରି ଆସିଲେ, ଆପଣ ଯଦି ସୁରକ୍ଷା ନ ରଖିଲେ।
Sir, sir, sir.
ଆଚ୍ଛା।
ମଦର ଫୁଲ ଫର୍ମ ଜଣା ଅଛି ଆପଣଙ୍କୁ?
ମରୁ ମୃତ୍ୟୁ, ଦରୁ ଦରିଦ୍ର।
ଆଚ୍ଛା ଭାଇ, ଦରିଦ୍ର ହୁଅନି। ତମ ସ୍ତ୍ରୀ ଘରେ ମାଣ ବସେଇଥିବ ଲକ୍ଷ୍ମୀ ଆସିବେ ବୋଲି।
ଆଚ୍ଛା, ମତେ ଆଜ୍ଞା ସରକାର ତରଫରୁ ଗୋଟିଏ ଭଲ କାର୍ଡ ଖଣ୍ଡିଏ ପାଇଲି।
କି କାର୍ଡ?
ଏ ଯୋଉ କାଣ୍ଟିନ କାର୍ଡ, ଆର୍ମି ବାଲା ଯୋଉ କାଣ୍ଟିନ କାର୍ଡ ଜଣେ ଦେଇକିରି ଯାଇଛି। ଆଉ ଆଜ୍ଞା, 7ଟି କ୍ୱାର୍ଟର ପ୍ରତ୍ୟେକ ମାସକୁ ମିଳୁଛି ମତେ।
ଏହେ, ସେଗୁଡା ତମେ ପିଉଛ?
ଆଉ ଆଜ୍ଞା, ମୁଁ ଘରକୁ ଗଲେ ଘରେ ତ ପିଇ ପାରିବିନି, ମାଇକିନା ପିଟିଲା। ଏଠେ ଡ୍ୟୁଟି ଆଇଲେ ଅଫିସର ମନା କଲା ମଦ ପିଅନି। ଏ ବାଟରେ ପୁଲିସ ଦେଖିଲେ ମତେ। ମୁଁ କହିଲି, କଣ କରିବି ଆଜ୍ଞା? କିରେ, ମଦ ପିଇଛୁ ତ? କହିଲେ, ଆଜ୍ଞା, ଆଉ କୋଉଠେ ଡ୍ୟୁଟିରେ ତ ପିଇ ପାରୁନି, ଘରେ ତ ପିଇ ପାରୁନି, ଆଉ ବାଟରେ ଯୋଉ ସମୟରେ ଯିବେ ସେଇ ସମୟରେ ପିଇଦେବି, ଆଉ ସମୟ କାହିଁ ଆଉ।
ବାଟରେ ପିଉଛ?
ଆଉ।
ଛି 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 ଛି।
ତେଣୁ ବେଳ ଥାଉ ଥାଉ ଆପଣମାନେ ପ୍ରଥମେ ମଦ୍ୟପାନ ସେବନ କରନ୍ତୁ ନାହିଁ। ଦ୍ୱିତୀୟ କଥା, ଏ ବିଡି ଗଞ୍ଜେଇ ଯେ ଛୋଟିଆ ନିଶା।
ଛୋଟିଆ ନିଶା ଯେ ଛୋଟିଆ ନିଶା।
ପଇସା ଏ ବିଡି ଗଞ୍ଜାଇ ଯେ ଛୋଟିଆ ନିଶା।
ଛୋଟିଆ ନିଶା ଯେ ଛୋଟିଆ ନିଶା।
ଚଳନ ବଡ଼ଇ ଟାଣେ
ପଇସା, ଟାଣେ ପଇସା ଗୋ, ଟାଣେ ପଇସା।
ଭାଇମାନେ ସମସ୍ତେ ସତର୍କ, କାଳେ ଆଜିକାଲି ମଦରେ ଫୁଙ୍କୁଛନ୍ତି ବୋଲି ଗଞ୍ଜେଇ ବି ମଧ୍ୟ ଟାଣି ଦଉଛି।
ବାସ୍ ବାସ୍।
ତେଣୁ ଗଞ୍ଜେଇ ଟାଣିଲେ ଆଜ୍ଞା ଭକୁଆ, ଆଉ ଗଞ୍ଜେଇ ନିଶା ଆଜ୍ଞା ଭକୁଆ ହେଇକିରି ପଡିଥିବେ।
ବାସ୍।
ତେଣୁ ଏ ବିଡି ଗଞ୍ଜେଇ କୁ ଜମା ଇଏ ପରିତ୍ୟାଗ କରନ୍ତୁ।
ହଁ ହଁ
ଯେତେ ପାନ ଗୁଟଖା ସଫଲ ଏ ସବୁ, ଯେତେ ପାନ ଗୁଟଖା ଖାଇଲେ ସିଗାରେଟ,
ସେ ସିଗାରେଟ ରେ, ସେ ସିଗାରେଟ,
ଆଗେ ମିଳିଯିବ ଯମର ଭେଟ।
ଯମର ଭେଟରେ, ଯମର ଭେଟ।
ତେଣୁ ଯୋଉ ଭାଇମାନେ ସବୁ ଖାଦ୍ୟକୁ, ନିଶାଦ୍ରବ୍ୟକୁ ଗ୍ରହଣ କରୁଛନ୍ତି, ବେଳ ଥାଉ ଥାଉ ଜାଗ୍ରତ ହେଇଯାଅ, ନଚେତ ଯମର ଡକରା ବୋଧେ ପଡିଲା।
ବାସ୍ ବାସ୍।
ଜଣା ପଡିଲାଣି। ଆଉ ସାଇ ଭାଇ ଯେତେ ଅଛନ୍ତି, ବନ୍ଧୁବାନ୍ଧବ ସବୁ ତ୍ୟାଗ କରିବାକୁ ପଡିବ। ତେଣୁ ବେଳ ଥାଉ ଥାଉ ଜାଗ୍ରତ ହୁଅ। ଏ ବିଡି, ଗଞ୍ଜେଇ, ପାନ, ସିଗାରେଟ ମଧ୍ୟ ଏହାଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରୁହ।
ବାସ୍ ବାସ୍।
ଆଚ୍ଛା, ତେବେ ହେଲେ କଣ ହେଲା?
କଣ?
ନା, ଆମେ ଠିକ ସଚେତନ ଭାବରେ ରହିଲେ ଆମେ ଗାଡି ହଉ, ଆମ ଗାଡି ଠିକ ଭାବରେ ଚାଲିବ। ଯଦି କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କଲେ, ତାହେଲେ ଗାଡି ଆଉ ଠିକରେ ଚାଲିବନି। ତେଣୁ କର୍ମ ମୋହର ନିଜ ଗୁରୁ।
ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ କେତେ ତୁ ପଚାରୁ।
ତେଣୁ କର୍ମ ଯଦି ଆମେ ଠିକ ଭାବରେ ନିଜକୁ ଗୁରୁ ବୋଲି ଭାବିବା କର୍ମକୁ, କର୍ମ ହିଁ ଭଗବାନ, କର୍ମ ହିଁ ସବୁ କିଛି। ତେଣୁ ଯଦି ଆପଣ କର୍ମରେ ଠିକରେ ରହିଲେ, ସଜାଗ ହେଲେ, ଆପଣଙ୍କ ପରିବାର ଅତି ସୁନ୍ଦର ଭାବରେ ବଞ୍ଚି ରହିବ। ନଚେତେ ଯଦି ଆପଣଙ୍କ ଅଳ୍ପ ଟିକେ କୁକର୍ମ ଅସୁରକ୍ଷା ଯୋଗୁଁ ଆପଣଙ୍କର ମଧ୍ୟ ପରିବାର ଭାସି ଯାଇପାରେ।
ବାସ୍ ବାସ୍।
ତେଣୁ ଇଏ ଗଲା ଦ୍ୱିତୀୟ କଥା।
ଦ୍ୱିତୀୟ କଥା।
ଇଏ ପରିବେଶ ଦେଖ କେଡ଼େ ସୁନ୍ଦର।
ପରିବେଶ ଦେଖ କେଡ଼େ ସୁନ୍ଦର।
ପ୍ରଦୂଷଣ ଯୋଗୁ ହେଲା ଖାତର।
ହେଲା ଖାତର ରେ, ହେଲା ଖାତର।
ଆଜ୍ଞା, ସୁସ୍ଥ ପରିବେଶ କେତେବେଳେ ହୁଏ ନା, ଏ ଯୋଉ ପ୍ରଦୂଷଣ ହଉଛି, ଏ ପ୍ରଦୂଷଣରୁ ଆଜ୍ଞା ମଧ୍ୟ ମଣିଷକୁ ନାନାଦି ପ୍ରକାର ରୋଗକୁ ଆକ୍ରାନ୍ତ କରିପାରେ। ତେଣୁ ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ କି ତେଣୁ ପ୍ରତ୍ୟେକ ଯେତେ ଭାଇ ଅଛନ୍ତି, ଗୋଟିଏ ଗୋଟିଏ ଜାଗାରେ ଗୋଟିଏ ଲେଖା ବୃକ୍ଷ ଲଗେଇବା ଉଚିତ। ତେଣୁ ବୃକ୍ଷକୁ ରୋପଣ କଲେ ନିଶ୍ଚିତ ଭାବରେ ଇଏ ଡଷ୍ଟ ତାକୁ ଯାହାକି ସେ ତାକୁ ଅଟକେଇ ପାରିବ।
ହଁ ହଁ
ଅଟକେଇବା ଦ୍ୱାରା ମଣିଷ ମଧ୍ୟ ସୁରକ୍ଷାରେ ରହିପାରିବ। ତେଣୁ ପରିବେଶ ସୁନ୍ଦର ରଖିବା ଦରକାର। ଆଚ୍ଛା ଭାଇମାନେ, ଆଉ ଗୋଟେ କଥା କହୁଛି, ଯେତେ ଆମର ଶ୍ରମିକ ଭାଇମାନେ ଅଛନ୍ତି, କେହି ଜଣେ ଗୋଟେ ଗୋଟେ ଗଛ କେବେ ଲଗେଇଛନ୍ତି?
କେହି?
ଗଛରେ ସାର୍ ଆମେ ଚଳୁଛୁ।
ହଁ।
ଆଉ ତ ଜାଗା ନାହିଁ, ଗଛ ଲଗେଇବୁ।
ଆଚ୍ଛା, ଆମର ଏତେ ଜାଗା ପଡୁଛି, ଯିଏ ଯୋଉ ଜାଗାରେ ଜାଗା ଅଛି, ସରକାରୀ ଜାଗା ହେଲେ ମଧ୍ୟ ବି ଆପଣଙ୍କୁ ଗୋଟିଏ ବୃକ୍ଷରୋପଣ କରନ୍ତୁ।
ଲଗାନ୍ତୁ।
ତେଣୁ ବୃକ୍ଷରୋପଣ କରିବା ପାଇଁ ଆପଣଙ୍କୁ କେହି ହେଲେ ମନା କରିପାରିବେ ନାହିଁ।
ବୃକ୍ଷ ହିଁ ଜୀବନ।
ବୃକ୍ଷ ହିଁ ଜୀବନ ଆମର।
ବାସ୍।
ତେଣୁ ବୃକ୍ଷ ଥିଲେ ବର୍ଷା ହବ, ବୃକ୍ଷ ଥିଲେ ସବୁ ଶସ୍ୟ ଶ୍ୟାମଳା ହବ, ବୃକ୍ଷ ଯୋଗୁଁ ସବୁ କିଛି ମଧ୍ୟ ହେଇପାରିବ, ଚାଷ ବାଡ଼ି ସବୁ ହେଇପାରିବ। ଆଉ ଏ ବୃକ୍ଷ ଦ୍ୱାରା ମଧ୍ୟ ଆମେ ସବୁ କିଛି ପାଇ ସୁନ୍ଦର ବାୟୁ ପାଇପାରିବା ତାଙ୍କ ପାଖରୁ।
ବାସ୍ ବାସ୍।
ତେଣୁ ବାବୁ, ତେଣୁ କର୍ମ ସିନା ଗଲା, ଆମର କର୍ମ ଧର୍ମ ଇଏ କଥା ଗଲା। ବାବୁ, ଯିଏ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କ ପାଇଁ ବି ମୁଁ ମଧ୍ୟ ଏସଓପି ସେଫ୍ କଥା କିଛି କହିଥିଲି ଏବଂ ଯୋଉମାନେ ଡ୍ରାଇଭର ସେମାନଙ୍କ ପାଇଁ କହିଥିଲି। ଏବଂ ଆମର ଅଛନ୍ତି ଆଉ କିଏ, ପମ୍ପ ଖଲାସୀ ବାଲା।
ପମ୍ପ ବାଲା।
ତମ ପମ୍ପ ଖଲାସୀ କଥା ବୁଝିଲ ତ ଭାଇ? ଭଲ କିରି କରିବ। ଆଉ ନହେଲେ ଚାକିରି ତ ଯିବ ଯିବ, ନିଜେ ବି ମରିବ କରେଣ୍ଟ ଖାଇକି।
ହଁ, ଡ୍ୟୁଟି ଆସିଲା ବେଳେ କାହା ଅନୁମତି ନେବାକୁ ପଡିବ ଜାଣିଛ? ଖଣିର ପ୍ରବନ୍ଧକ ଅନୁମତି ନବ, ଡ୍ୟୁଟି କଲାବେଳେ ଶୋଇବନି।
ତେଣୁ ଯେତେ ମୋର ଅଛ ଶ୍ରମିକ ଭାଇ, ଗୋଟେ କଥା କହିଯାଉଛି ଯେ ପ୍ରଥମେ ଯେ ଖଣି ଖଦାନକୁ ଯିବା ପୂର୍ବରୁ ପ୍ରଥମେ ଖଣି ପ୍ରବନ୍ଧକଙ୍କର ପ୍ରଥମେ ଆଗ ତାଙ୍କ ଉପଚାରରେ ପଚାରିକି ଯାଇ ଭିତରକୁ ଯିବେ, ନଚେତ ଯିବେ ନାହିଁ। ଦୁଇରେ ବାଇକ୍ ଆରୋହଣ କରି ଭିତରକୁ ପ୍ରବେଶ କରିପାରିବେ ନାହିଁ। ବାଇକ୍ ମଧ୍ୟ ନେବେ ନାହିଁ। ବାଇକରେ କୌଣସି ଆଜି ଧକ୍କା ଆକ୍ସିଡେଣ୍ଟ ହେଇଗଲା କଥା କିଏ ବୁଝିବ? ତେଣୁ ଆପଣ ବି ଆପଣ ହିଁ ସୁରକ୍ଷା କରିବେ, ଆପଣଙ୍କୁ ଆପଣ ହିଁ ସୁରକ୍ଷା କରିବେ।
ମୋବାଇଲ ଆଜ୍ଞା, ମୋବାଇଲ ଚଳେଇବେ କି ନାହିଁ?
ମୋବାଇଲ ବନ୍ଦ। ଇୟର ଫୋନ ଦେଇକିରି ଆପଣ ମୋବାଇଲରେ କେବେ ହେଲେ କଥା ହେବେ ନାହିଁ। ଯଦି ଇୟର ଫୋନ କଥା ହଉଥିବ, ପଛଆଡୁ ଗାଡି ଆସିବ, କୁଟି ଦେଇ ଆପଣଙ୍କୁ ଚାଲିଯିବ। ଏଁ? ତେଣୁ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଏ ଦେବତା ହୋଇଲେ
ମରଇ, ଦେବତା ହୋଇଲେ ମରଇ, ଦେବତା ହୋଇଲେ ମରଇ।
ତେଣୁ ନିଶ୍ଚିତ ଜନ୍ମ ହେଇଛି ମାନେ ମୃତ୍ୟୁ ନିଶ୍ଚିତ ଅଛି, କିନ୍ତୁ ଆଚ୍ଛା।
ହବ ଯେ। ଏଇଭଳିଆ କଣ ଅପମୃତ୍ୟୁ ହବ?
ତେଣୁ ସୁରକ୍ଷା ଯିଏ ନ ରଖିବ, ଏହା ହେଉଛି ଅପମୃତ୍ୟୁର କାରଣ।
ବାସ୍ ବାସ୍।
ତେଣୁ ପ୍ରଥମେ ଆପଣ ସୁରକ୍ଷା ରହିବେନି, ଆପଣ ହିଁ ମରିବେ। ତେଣୁ ଆପଣ ମରିବେ, ଆପଣଙ୍କ ପରିବାର ମଧ୍ୟ ଛାରଖାର ହେଇଯିବ।
ହଁ, ସଚେତନ ହେଲା ମୂଳ।
ତେଣୁ ପ୍ରଥମେ ସଚେତନ, ନିଜ ସୁରକ୍ଷା। ସୁରକ୍ଷା ଯୋଉ ତିନିଟି ଅକ୍ଷର, ସେ ହଉଛି ଆପଣଙ୍କର ମଙ୍ଗଳକାରକ ଜିନିଷ। ତେଣୁ ଆପଣ ହିଁ ମଙ୍ଗଳ ହେଇପାରିବେ।
ମନେ ରଖିଥାଅ ଭଲ ଜିନିଷ।
ଆଚ୍ଛା, ଆଉ କଣ ଅଛି? ନା ବ୍ଲାଷ୍ଟିଂ ବିଭାଗ ହୁଅ ସଚେତନ, କିଛି କରୁଛି ଗାୟନ।
କିଛି କରୁଛି ଗାୟନ ରେ ଭଲା, କିଛି କରୁଛି ଗାୟନ।
ବିଡ଼ି ସିଗାରେଟ ଦିଆସିଲି ଦ୍ରବ୍ୟ ପାଖେ ନ ରଖିବ ଜାଣ।
ପାଖେ ନ ରଖିବ ରେ ଭଲା, ପାଖେ ନ ରଖିବ ଜାଣ।
ତେଣୁ ଯୋଉ ଶ୍ରମିକ ଭାଇମାନେ ତମେ ବ୍ଲାଷ୍ଟିଂ ବିଭାଗକୁ ଯାଉଛ, ତେଣୁ ବ୍ଲାଷ୍ଟିଂ ଯେତେବେଳେ ସମୟ ହବ, ପ୍ରଥମେ ତାର ସତର୍କତା ଅବଲମ୍ବନ କରନ୍ତୁ। ପାଖରେ ଡିଆସିଲି ରଖନ୍ତୁ ନାହିଁ କିମ୍ବା ମୋବାଇଲ ରଖନ୍ତୁ ନାହିଁ। ଇଏ ଦୁଇ କଥା। ତିନି କଥା, ବିଜୁଳି ବା ବଜ୍ରପାତ ସମୟ, ବର୍ଷା ସମୟରେ କେବେ ହେଲେ ବ୍ଲାଷ୍ଟିଂ କରନ୍ତୁ ନାହିଁ।
ନା।
ବ୍ଲାଷ୍ଟିଂ କଲେ ବିପଦ କାରକ ହେଇପାରେ। ତେଣୁ ବ୍ଲାଷ୍ଟିଂ ସମୟରେ ଆମର ଯୋଉ ଅଫିସର ମାନେ ଥିବେ, ସେମାନଙ୍କ କଥା ପ୍ରଥମେ ଶୁଣନ୍ତୁ। ସମସ୍ତ କାମ ନିର୍ବାହ ହେଲେ ସିକ୍ୟୁରିଟି ଗାର୍ଡ ଯଦି ମନା କରିବ ମଧ୍ୟ ଆପଣ କୌଣସି ପ୍ରକାର ବ୍ଲାଷ୍ଟିଂ କରିବେ ନାହିଁ।
ନା।
ତେଣୁ ଏହା ହଉଛି ବ୍ଲାଷ୍ଟିଂ ମାନ ଭାଇମାନଙ୍କ ପାଇଁ ମୋର ସତର୍କବାଣୀ।
ବାସ୍ ବାସ୍।
ଆଉ ବିଡି ନିଶାକୁ ଟିକେ ବର୍ଜନ କରିବେ ସେଇ ପାଖରୁ ମଧ୍ୟ ତ ଦୂରରୁ।
ହଁ ହଁ ହଁ
ଦୁଇ କଥା ଗଲା। ଆଚ୍ଛା, ବ୍ଲାଷ୍ଟିଂ ବାଲା ସିନା ଗଲେ, ଆମର ଆହୁରି ଅଛନ୍ତି।
ହଁ ହଁ
ଅଗ୍ନିଶମ ଭାଇ କାଳୀନ ତରେ ଚାଲୁଥାଏ ଧୀରେ
ଧୀରେ, ଚାଲୁଥାଏ ଧୀରେ ଧୀରେ ଧୀରେ।
ଏହି ମାନଙ୍କର ଆଦେଶ ପାଇକି କିଛି କର୍ମ କଥା
ଧୀରେ, କିଛି କର୍ମ କଥା ଧୀରେ ଆରେ, କିଛି କଥା କର୍ମ ଧୀରେ।
ତେଣୁ ଯୋଉମାନେ ଅଗ୍ନିଶମ ବିଭାଗରେ ଆମର ଅଛନ୍ତି, ତେଣୁ ଅଗ୍ନିଶମ ବିଭାଗରେ ତିନି ଜଣ ମୁଖ୍ୟ ଲୋକ ଅଛନ୍ତି। ଯେମିତି ମଣିଷ ବଞ୍ଚିବା ପାଇଁ କି ତିନି ଜଣ ଗୁରୁ ଦରକାର। ବୋଲେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଏ ଗୁରୁଦେବ ଗୁରୁ ସାକ୍ଷାତ ପରମ ଇଏ ତସ୍ମୈ ଶ୍ରୀ ଗୁରୁବେ ନମଃ।
ମହେଶ୍ୱର, ବ୍ରହ୍ମ,
ତେଣୁ ପ୍ରତ୍ୟେକ ମଣିଷକୁ ସଂସାରକୁ ଯେତେବେଳେ ଆସିଲେ ଆମେ, ତେଣୁ ଭଗବାନ ତିନି ଭାଗରେ ଯେମିତି ବିଭକ୍ତ କରିଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଠିକ ସେହି ପ୍ରକାର ଅଗ୍ନିଶମ ପାଇଁ କି ଯୋଉମାନେ ଭାଇ ଯାଉଛନ୍ତି, ତାଙ୍କର ତିନି ଜଣ ଅଫିସର ଅଛନ୍ତି।
ତିନି ଜଣ ଅଫିସର।
ପ୍ରଥମେ ହେଲେ ଟାଇମ କିପର, ଦ୍ୱିତୀୟରେ ହେଲେ ସେଫ୍ଟି ଅଫିସର, ତୃତୀୟରେ ହେଲେ ମ୍ୟାନେଜର। ଇଏ ତିନି ଜଣଙ୍କ ଜରିଆରେ ଅଗ୍ନିଶମ କଥା ତାଙ୍କଠୁ ସବୁ ସୁରକ୍ଷା ପାଇପାରିବେ।
ବାସ୍ ବାସ୍।
ତେଣୁ ତାଙ୍କ ସତର୍କତା ଅବଲମ୍ବନ କରି ଆଉ ଆପଣ ଯୋଉ ପିନ୍ଧୁଛନ୍ତି ଏ ଯୋଉ ଜ୍ୟାକେଟ, ଏ ଜ୍ୟାକେଟକୁ ବାକି ଅଗ୍ନିଶମ ବାଲା ପିନ୍ଧିବା। କାହିଁ ଅଗ୍ନିଶମ ଯେହେତୁ ଯାଉଛନ୍ତି, ବେଳ ଥାଉରେ ଯିବେ।
ହଁ ହଁ
ତେଣୁ ଅଗ୍ନି କେତେ ପ୍ରକାର?
କେତେ ପ୍ରକାର?
ନିଆଁ ଯେ ସେ ତ୍ରୟ ପ୍ରକାର, ଏ ଜନ ସାଧାରଣ ତୈଳ।
ଏ ଜନ ସାଧାରଣ ତୈଳ, ଏ ଜନ ସାଧାରଣ ତୈଳ।
ତେଣୁ ଅଗ୍ନିଟା ଆଜ୍ଞା ତିନି ପ୍ରକାର।
କଣ କଣ?
ସାଧାରଣ ଭାବରେ ନିଆଁ ଲାଗିପାରେ ଏବଂ ତୈଳ ଦ୍ୱାରା ନିଆଁ ଲାଗିପାରେ ଏବଂ ବିଦ୍ୟୁତ ଦ୍ୱାରା ଲାଇନ ମଧ୍ୟ ବି ଲାଇନ ଆମର ନିଆଁ ଜଳିପାରେ।
ବାସ୍। ପାରେ। ବାସ୍ ବାସ୍।
ତେଣୁ ତିନି ପ୍ରକାର ନିଆଁକୁ କି ପ୍ରକାର ଲିଭେଇବେ, ତାଙ୍କ ଠାରୁ ଆପଣ ଉଦ୍ଦେଶ୍ୟ ନେଲେ, ଆଦେଶ ନେଲେ, ତାଙ୍କଠାରୁ ସଠିକ ଭାବରେ ବୁଝାମଣା କରି ତାହେଲେ ଅଗ୍ନିକୁ ଲିଭେଇ ପାରିବେ।
ବାସ୍। ହଁ ହଁ
ତେଣୁ ମଣିଷ ଯାଇ ପ୍ରତ୍ୟେକ କର୍ମରେ ସୁରକ୍ଷା ହେଲେ ଏ ମଣିଷ ନିଜ ଯଦି ନିଜେ ସୁରକ୍ଷା ହେଲା, ତାହେଲେ ନିଜ ପରିବାର ସୁରକ୍ଷା, ନିଜର କମ୍ପାନୀ ସୁରକ୍ଷା ଏବଂ ଅଫିସର ମାନ ମଧ୍ୟ ସୁରକ୍ଷା ହେଇପାରିବ।
ହେଲେ ହଁ ହଁ ହଁ
ତେଣୁ ଏ ଜୀବ ମରଣ ନିକଟ, ବେଗ ଚିନ୍ତଇ
ଅନ୍ୟ ଘଟ, ବେଗ ଚିନ୍ତଇ ଅନ୍ୟ ଘଟ, ବେଗ ଚିନ୍ତଇ ଅନ୍ୟ ଘଟ।
ତେଣୁ ମଣିଷ ଯେତେବେଳେ ତ ଯିବ, ନିଶ୍ଚିତ ନୂଆ ଘଟଟିଏ ପାଇବ।
ବାସ୍।
ତେଣୁ ଜୀବର ସ୍ୱଧର୍ମ ଏ ଭାବ, ଏ ହରି ଚରଣେ ସମର୍ପିବ।
ହରି ଚରଣ ଶିବ ପିବା, ହରି ଚରଣେ ସମର୍ପିବା।
ତେଣୁ ଆଜ୍ଞା, ମଣିଷ ଜୀବନ ତ ଜନ୍ମ ହେଇଛି, ତେଣୁ ନିଶ୍ଚିତ ମରିବ। ତେଣୁ ଏତିକି ଯଦି ସୁରକ୍ଷା ଆପଣମାନେ ରହିପାରିଲେ, ତେଣୁ ନିଶ୍ଚିତ ଭାବରେ ଆପଣ ଡ୍ୟୁଟିରୁ ଘରକୁ ଆନନ୍ଦରେ ଯାଇପାରିବେ।
ହଉ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ, ମରଣ ଜିଣି ପାରେ, ମରଣ ଜିଣି ପାରେ।
ତେଣୁ ସମସ୍ତଙ୍କୁ କହିଯାଉଛି ଶ୍ରମିକ ଭାଇ, ସମସ୍ତଙ୍କୁ, ତମକୁ ବି କହୁଛି, ତମକୁ ବି କହୁଛି। ସବୁ ଜିନିଷରେ ପ୍ରଥମେ ଆଗ ହେଲା ସୁରକ୍ଷା।
ସୁରକ୍ଷା।
ଆପଣା ସୁରକ୍ଷା ଜୀବନ ତେଣୁ ପ୍ରଥମେ ଆଗ ସୁରକ୍ଷା ନ ଦେବା ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ ବା କରିବା ନାହିଁ ବା କୌଣସି ଅବଲମ୍ବନ କରିବା ନାହିଁ।
ରକ୍ଷା। ନିଜେ ସଚେତନ ନ ରହିଲେ ଅନ୍ୟମାନେ ବି କିଛି କରିପାରିବେ
କରିପାରିବେ ନାହିଁ। ତେଣୁ କର୍ମ ହିଁ ଭଗବାନ। ତେଣୁ ସଠିକ କର୍ମ କର, ସଠିକ ଫଳ ପାଅ। ତେଣୁ ମୋ ଭାଇମାନଙ୍କୁ ଏତିକି ସଚେତନତା ବାର୍ତ୍ତା। ତେଣୁ ସମସ୍ତେ ଆମ ଏଇ କୋଲ ମାଇନ୍ସ କିଭଳିକା ଉନ୍ନତ ମାନ ରହିବ, ପ୍ରତ୍ୟେକ ଲୋକ ସୁରକ୍ଷା କିଭଳିଆ ରହିପାରିବେ, ଇଏ ସମସ୍ତଙ୍କ ଦାଉରୁ ରକ୍ଷା ପାଇବାକୁ ହେଲେ ପ୍ରଥମେ ହେଲା ସୁରକ୍ଷା। ତେଣୁ ସେଇ ସୁରକ୍ଷା ନେଇ ଆଜି ଆମେ ସମସ୍ତେ ଏକ ହାତ ସ୍ୱରରେ କହିବା, ବୋଲ ଆନନ୍ଦ ଏକବାର।
ହରି ବୋଲ।
ସମସ୍ତେ ଆଉ ଗୋଟେ ସାର भाई जितने भी है, हिंदी वाला जितने भी है, फिर भी बोलता हूं, पहले अपना सुरक्षा कीजिए, उसके बाद अपना सुरक्षा अपना ही जिंदगी है। तो अगर सुरक्षा की तरह काम करेंगे तो अपना जीवन भी ऐसा होगा, जैसा सुरक्षा वैसा जीवन। तो सबसे मैं बोलता हूं कि काम करने से पहले पहले सुरक्षा की बात करें, ये पहले। ତେଣୁ ଦୀନ ଜନ ସଂରକ୍ଷଣ ମହାବାହୁ, ଏ ସଙ୍କଟ ପଡ଼ିଲେ ପ୍ରାଣୀମାନଙ୍କ ଉଦ୍ଧାର କରନ୍ତୁ, ଏ ଭାରତର ଦୁଃଖ ଦୂର ହେଉ ହେ।
ନେଇ ଯା ରେ, ଆରେ ନେଇ ଯା ରେ, ଆଖି ଗଲି
ମାର କେ।
ଏ ତୋର ନେଇ ଯା ରେ, ନେଇ ଯା ରେ,
ଆଖି ଗଲି ମାର କେ।
ତୋର ନେଇ ଯା
ରେ, ନେଇ ଯା ରେ, ଆଖି ଗଲି ମାର କେ।
ତୋର ନେଇ ଯା ରେ, ନେଇ ଯା
ରେ,
ସପନେ ଦେଖୁଛି।
ରାତି ସାରା ନିଦ ନାହିଁ ରେ, ତତେ ସପନ ଦେଖୁଛି।
ତୋର ଲାଗି ମୋ ଜବାନୀ କେତେ ଯତନେ ରଖିଛି।
ତୋର ଲାଗି ଜବାନୀ କେତେ ଯତନେ ରଖିଛି।
ରାତି ସାରା ନିଦ ନାହିଁ ରେ, ତତେ ସପନେ ଦେଖୁଛି।
ରାତି ସାରା ନିଦ ନାହିଁ ରେ, ତତେ ସପନ ଦେଖୁଛି।
ତୋର ଆଇବୁ ମୋ ପାସ୍କେ,
ଆଖି ଗୋଲି ମାରକେ ତୋରା ନେଇ ଯା ରେ, ନେଇ ଯା ରେ। ଆଖି ଗୋଲି ମାରକେ ତୋରା ନେଇ ଯା ରେ, ନେଇ ଯା ରେ। ଆଖି ଗୋଲି ମାରକେ। ଦିନି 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 ଦାଗିରି ଦାଗିରି ତା ଦିନି ଦାଗି ଦିନି ଦାଗି ଦିନି ଦିନି